ଅଭିନେତା ମିହିର ଦାସଙ୍କ ପୁଅ ଅକ୍ଳାନ୍ତ ଦାସଙ୍କର ବିୟୋଗ ଘଟିଛି। ମିହିର ଦାସଙ୍କ ସାନ ପୁଅ ହେଉଛନ୍ତି ଅକ୍ଳାନ୍ତ ଦାସ। 26 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଅକ୍ଳାନ୍ତ ଏକ ମାସ ହେବ ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିଲା। ପରେ କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅଭିନେତା ଭାଇ ଅମ୍ଳାନ ତାଙ୍କୁ ମୁଖାଗ୍ନି ଦେଇଥିଲେ। ଏକ ବର୍ଷ ତଳେ ବାପା ମିହିରଙ୍କ ଦେହାନ୍ତ ହୋଇଥିଲା। ତେବେ ଏକ ବର୍ଷ ପୂର୍ବେ ମିହିର ଦାସଙ୍କର ଦେହାନ୍ତ ହୋଇଥିବା ବେଳେ ଆଜି ତାଙ୍କର ସାନ ପୁଅଙ୍କର ଦେହାନ୍ତ ହୋଇଛି। ତେବେ ସେ ଦୀର୍ଘ ଦିନ ହେବ ଏମ୍ସରେ ଚିକିତ୍ସାଧୀନ ରହିଥିଲେ। ଅକ୍ଳାନ୍ତ ଦାସଙ୍କର 26 ବର୍ଷ ବୟସରେ ଦେହାନ୍ତ ହୋଇଛି। ଲିଭର ଜନିତ ରୋଗରେ ପୀଡ଼ିତ ହୋଇ ଭୁବନେଶ୍ୱର ଏମ୍ସରେ ସେ ଚିକିତ୍ସାଧୀନ ଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ କଟକ ସତୀଚୌରା ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି।